ରାମ, ଚାଲ ଏବେ ଭୋଜନ କରିଦିଅ। ଆଜି ମୁଁ ତମକୁ ମୋ ହାତରେ ଭୋଜନ କରେଇବି।
ମାତା, ପ୍ରଥମେ ଏକଥା କୁହ ଯେ ତମେ ଭୋଜନ କରିଛ ତ?
ନାଇଁ କାହ୍ନା, ଯେପର୍ଯ୍ୟନ୍ତ ତମେ ଦି ଜଣ ଭୋଜନ ନ କରିଛ ସେ ପର୍ଯ୍ୟନ୍ତ ମୁଁ କେମିତି ଭୋଜନ କରିବି? ନିଅ, ଏବେ ଶୀଘ୍ର ଭୋଜନ କରିଦିଅ, ନିଅ।
କଣ ମାତା, ତମେ ସବୁ ସମୟ କାର୍ଯ୍ୟରେ ବ୍ୟସ୍ତ ରହୁଛ। ଯେ ପର୍ଯ୍ୟନ୍ତ ତମେ ଭୋଜନ ନ କରିଛ ସେ ପର୍ଯ୍ୟନ୍ତ ମୋ ପେଟ ବି ଭରିବନି। ଦେଖାଅ, ତମ ପାଟି ଦେଖାଅ।
ଆରେ କାହ୍ନା, ଆଚ୍ଛା କାହ୍ନା, ଏବେ ତ ତୁ ଭୋଜନ କରିବୁ ନା?
ହଁ ମାତା।
ଇଏ କଣ ପୁତ୍ର, ତୁ ଏମିତି ତୋ ହାତକୁ ଭୂମିରେ ଚାପିକି କାହିଁକି ରଖିଛୁ?
ମତେ ବାହାରକୁ ଯିବାର ଅଛି। ମୁଁ ଭୂମିରୁ ବାହାରକୁ ଯିବାକୁ ଚାହୁଁଛି।
ସେ ମାତା, ସେ ତ ଏମିତି ହିଁ।
କାହ୍ନା, ତୁ ବି ନା ଯାହା ମନକୁ ଆସେ କରୁ।
ଏ ଗାଈମାନେ ଉଚ୍ଚ ସ୍ୱରରେ ଶବ୍ଦ କାହିଁକି କରୁଛନ୍ତି? ଲାଗୁଛି କୌଣସି ସଙ୍କଟ ଅଛି। ମୁଁ ଦେଖୁଛି।
ଆରେ କାହ୍ନା, ରହ, ଶୁଣ।
ମାତା, ମୁଁ ଏଇ ଆସିଲି।
କୃଷ୍ଣ! ଅଘାସୁର ଆସିଯାଇଛି ତତେ ଆଉ ତୋର ବୃନ୍ଦାବନକୁ ଭସ୍ମ କରିବା ପାଇଁ।
ମୁଁ ଜାଣିଛି ତମେ ସମସ୍ତେ ସର୍ବଦା ପରି ମନୁଷ୍ୟଙ୍କ ପୂର୍ବରୁ ଆସୁଥିବା ବିପଦକୁ ଜାଣିପାର। ମୁଁ ତମ ସମସ୍ତଙ୍କ ବ୍ୟଗ୍ରତାକୁ ବୁଝିପାରୁଛି, କାରଣ ତମେମାନେ ଯାହା ଦେଖୁଛ ସେସବୁ ମୁଁ ବି ଦେଖିପାରୁଛି। କିନ୍ତୁ ତମେମାନେ ଭୟଭୀତ ହୁଅ ନାହିଁ। କୃଷ୍ଣ ଥାଉ ଥାଉ କେହି ବି ବୃନ୍ଦାବନର କୌଣସି ଅହିତ କରିପାରିବନି। ଚାଲ, ଏବେ ମୁଁ ତମ ସମସ୍ତଙ୍କ ମନର ବ୍ୟଗ୍ରତାକୁ ସମାପ୍ତ କରିଦଉଛି।
କାହ୍ନାଙ୍କ ବଂଶୀର ଧ୍ୱନି, କାହ୍ନାଙ୍କ ବଂଶୀର ସ୍ୱରରେ ଯାଦୁ ଅଛି। ଜାଣିଛ ସଖୀ, ଗୋଟେ କଥା କହିବି, କାହ୍ନା ଏତେ ଖରାପ ବି ନୁହନ୍ତି।
ହଁ ଶୁଣ, ଯେତେ ଶୀଘ୍ର ବାହାର କରିଦିଅ ଏ ପାତ୍ରକୁ, ଆଉ ଶୀଘ୍ର ଯାଇ ସେଇ ପାତ୍ରକୁ ଦୁଇଟା ଯାକ କୁଣ୍ଡରେ ପକେଇଦବ। ଆଉ ସୂର୍ଯ୍ୟୋଦୟ ପରେ ଯେମିତି ସମସ୍ତ ଜଳ ବିଷରେ ପରିବର୍ତ୍ତିତ ହେଇଯିବ। ଶୀଘ୍ର କର।
ଏ କ୍ରୋଞ୍ଚର କ୍ରୀଡ଼ା ତ ବଡ଼ ଅଦ୍ଭୁତ ଭ୍ରାତା।
ଏ ଖେଳରେ ବଡ଼ ଆନନ୍ଦ ଆସୁଛି। ଏଇ ଲୁଚେଇଲି,
ଆରେ, କୁଣ୍ଡ କୁଆଡ଼େ ଅଦୃଶ୍ୟ ହେଇଗଲା? ଏଇଠି ତ ଥିଲା। ଚାଲ, ଆମେ ଫେରିଯିବା।
ଆରେ ଦୁଷ୍ଟ, ତମେ ସମସ୍ତେ ପୁଣି ଫେରି ଆସିଲ କାହିଁକି? ଗୋଟିଏ କାମ ବି ଠିକରେ କରିପାରିଲନି? କଣ ପାଇଁ କଲନି କାମ?
ସାହୁକାରେ, କାର୍ଯ୍ୟ କେମିତି କରିଥାନ୍ତୁ ସେଠି କୁଣ୍ଡ ଥିଲେ ତ? ସେଠି ତ କୌଣସି କୁଣ୍ଡ ନାହିଁ।
ଆରେ ଇଏ କଣ କହୁଛ? ଆଖି ନା କାଚଗୁଲି ତମର? ଆରେ ମୁଁ ସ୍ୱୟଂ ଦେଖି ଆସିଲି ସେଠି ଦୁଇଟି କୁଣ୍ଡ ଅଛି।
ଏଇ ଦେଖେଇଲି। ଆସ ଧନୁ କାକା।
ମୁଁ ନିଜେ ଦେଖିକି ଆସୁଛି, ଗୋଟିଏ ବି କାର୍ଯ୍ୟ ଠିକ ଭାବରେ କରିପାରୁନ ତୁମେ।
ଇଏ ଲୁଚେଇଲି,
ଓହୋ, ଆଖି ଥାଇ ଥାଇ ସମସ୍ତେ ଅନ୍ଧ। କହିଲେ କଣ ନା ଏଠି କୁଣ୍ଡ ନାହିଁ? ଏଠୁ କୁଣ୍ଡ କୁଆଡେ ଉଭେଇଗଲା? କୁଣ୍ଡ କୁଆଡେ ଚାଲିଗଲା?
ଇଏ ଦେଖେଇଲି।
କୁଣ୍ଡ ପୁନର୍ବାର ଫେରି ଆସିଲା। କଣ ହଉଛି ଇଏ? ମୋ ମତିଭ୍ରମ ହେଇଗଲାଣି ବୋଧେ। କଣ ଦେଖୁଛି ମୁଁ? କିଛି ତ ମାୟା ନିଶ୍ଚିତ। ଇଏ ଅବଶ୍ୟ ସେଇ କୃଷ୍ଣର ହିଁ ମାୟା। ସେ ହିଁ ଏସବୁ କିଛି କରୁଛି। ଏହାର ଅର୍ଥ ଏଇଆ ହେଲା ଯେ ତାକୁ ସବୁ କିଛି ଜ୍ଞାତ ଅଛି। ମୁଁ କଣ କରିବାକୁ ଯାଉଛି ସବୁ ଜାଣିଛି ସିଏ। କଣ ହଉଛି ଇଏ? କୃଷ୍ଣ, ଇଏ କି ପ୍ରକାର ମାୟା ରଚୁଛୁ ତୁ? ମତେ ଏମିତି ପ୍ରତୀତ ହଉଛି ମୁଁ ଏଠୁ ଚାଲିଯିବା ଉଚିତ।
ଭ୍ରାତା, ଏବେ ଏଇ କ୍ରୀଡ଼ା ପୂର୍ଣ୍ଣ ହେଲା। ଚାଲ ଯାଇ ଶୋଇପଡ଼ିବା।
ମିତ୍ର, ବୃନ୍ଦାବନର ସୀମାରେ ଯେଉଁ ବିଚିତ୍ର ଚିହ୍ନ ଦେଖାଯାଇଛି ତାହା କୌଣସି ସଙ୍କଟର ଚିହ୍ନ ବି ହେଇପାରେ।
ମିତ୍ର, ଏପରି ଲାଗୁଛି ଯେ ଯେପରି କୌଣସି ମହାକାୟ ପଶୁ ଆମ ଗ୍ରାମକୁ ପ୍ରବେଶ କରିଛି।
ନନ୍ଦରାଜ, ଆମକୁ ସତର୍କ ରହିବା ଉଚିତ। ଦ୍ୱାରପାଳଙ୍କୁ ମଧ୍ୟ ମୁଁ ସତର୍କ ରହିବାର ଆଦେଶ ଦେଇଦେଇଛି।
ଠିକ ଅଛି, ତୁମେ ସମ୍ପୂର୍ଣ୍ଣ ଉଚିତ କାର୍ଯ୍ୟ କରିଛ। ଆଉ ହଁ, ଆମକୁ ଶୀଘ୍ର ଅତି ଶୀଘ୍ର ଏହାର କିଛି ବ୍ୟବସ୍ଥା କରିବାକୁ ହବ। ଆଉ ତା ସହିତ ଗ୍ରାମବାସୀଙ୍କୁ ମଧ୍ୟ ସତର୍କ ରହିବାର ଆବଶ୍ୟକତା ଅଛି, କାରଣ ଯଦି କୌଣସି ବି ପ୍ରକାର ସଙ୍କଟ ଆସେ ତାହେଲେ ଆମେ ସମସ୍ତେ ମିଶି ସେ ସଙ୍କଟର ସାମ୍ନା କରିବା। ଠିକ ଅଛି?
ପ୍ରଭା, ଦ୍ୱାର ଖୋଲ ପ୍ରଭା, ଶୀଘ୍ର ଖୋଲ ପ୍ରଭା। ଶିବ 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 ଶିବ, କଣ ହଉଛି ମୋ ସହିତ ପ୍ରଭା?
କଣ ହେଲା ସ୍ୱାମୀ?
କଣ ହଉଛି?
କଣ ହେଇଛି? ତମେ ଏତେ ଭୟଭୀତ କାହିଁକି?
ମୋ ମସ୍ତିଷ୍କ ଫାଟି ଯାଉଛି ପ୍ରଭା। ମତେ ଏମିତି ପ୍ରତୀତ ହଉଛି ଯେ ମୁଁ ପାଗଳ ହେଇଯିବି। କଣ ହଉଛି ମୋ ସହିତ କୃଷ୍ଣ? କି ମାୟା ରଚୁଛୁ?
ଏ ନିଅନ୍ତୁ ସ୍ୱାମୀ।
ଜଳ ଗ୍ରହଣ କଲେ କଣ ହବ? ମୋ ମସ୍ତିଷ୍କ ବୁଲଉଛି।
ସ୍ୱାମୀ, ଶାନ୍ତ ହୁଅନ୍ତୁ। ଆପଣ ବି କେଜାଣି କି କି ବିଚିତ୍ର କାର୍ଯ୍ୟ କରିବାକୁ ଜିଦି ଧରନ୍ତି। ଏବେ ଲାଗୁଛି ଆପଣଙ୍କ ସ୍ଥିତି ସ୍ଥିର ନାହିଁ। ଆପଣ ଚାଲନ୍ତୁ, ଆପଣ ବିଶ୍ରାମ କରିବେ। ସେସବୁ କଥା ମତେ ପରେ କହିବେ।
ଇଏ କଣ କହୁଛ ପ୍ରଭା? ତମକୁ କିଛି ବି ଜ୍ଞାତ ନାହିଁ। ଆରେ ମତେ ନିଦ୍ରା ଆସିବନି, ଆଉ ଖାଲି ଆଜି ନୁହଁ, ଆଗାମୀ ଅନେକ ଦିନ ପର୍ଯ୍ୟନ୍ତ ମତେ ନିଦ୍ରା ଆସିବନି। କାହିଁକି ନା ଯାହା ମୁଁ ଦେଖିକି ଆସିଛି, ଯାହା ମୁଁ ଶୁଣିକି ଆସିଛି, ତାପରେ ମୋର ପୁରା ମସ୍ତିଷ୍କ ଫାଟି ଯାଉଛି। ମୁଁ ଜାଣିପାରୁନି ମୋର କଣ ହେଇଯାଉଛି। ମୁଁ ପ୍ରତ୍ୟେକ ଥର ଅସଫଳ ହେଇଯାଉଛି।
ସ୍ୱାମୀ, ଆପଣ ଯେପରି ଅସୁସ୍ଥ ନ ହେଇଯାଆନ୍ତି, ଚାଲନ୍ତୁ ଆପଣ ଶୟନ କକ୍ଷକୁ ଯାଇ ବିଶ୍ରାମ କରନ୍ତୁ।
କଣ କରିବି, ମୋ ଭାଗ୍ୟରେ ବିଶ୍ରାମ ନାହିଁ ପ୍ରଭା। କଣ ହେଲା ପ୍ରଭା?
ରହିଯାଅ।
ମୁଁ ଏଠାକୁ ମୋର ଆଉ କଂସର ଶତ୍ରୁକୁ ମାରିବାକୁ ଆସିଛି। କହ ମତେ, କୃଷ୍ଣ କୋଉଠି ଅଛି? ମୁଁ ମଥୁରା ନରେଶ, କଂସଙ୍କ ମିତ୍ର। ଆଉ ମତେ ଏକଥା ବି ଜ୍ଞାତ ଅଛି ଯେ ତମେ ବି ମଥୁରା ନରେଶ କଂସଙ୍କ ସେବକ।
ତାହେଲେ ଏମିତି କୁହ ନା, ତମକୁ ମହାରାଜ କଂସ ପଠେଇଛନ୍ତି। ତା ମାନେ ଏହାର ଅର୍ଥ ଏଇଆ ହେଲା ଯେ ତମେ ଆମର ବିଶେଷ ଅତିଥି, ଯେମିତି ତମ ସେବାରେ କୌଣସି ତ୍ରୁଟି ରହିବନି। କେବଳ ତମେ ସେ କୃଷ୍ଣର ଅନ୍ତ କରିଦିଅ। ସେ ବହୁତ ବଡ ସଙ୍କଟ ଆଣି ଠିଆ କରିଦେଇଛି ମୋ ଜୀବନରେ। ଆହା, ଆଉ ତମକୁ ଦେଖିଲା ପରେ ମନକୁ ଟିକେ ଶାନ୍ତି ମିଳିଲା, ଆଉ ପୂର୍ଣ୍ଣ ବିଶ୍ୱାସ ଆସିଗଲା ଯେ ସେ କୃଷ୍ଣର ଅନ୍ତ ଏବେ ନିଶ୍ଚିତ ହବ। ଆଉ ମୋ ମସ୍ତିଷ୍କରେ ଏବେ ଆଉ ଗୋଟେ ନୂଆ ଯୋଜନା ବି ଆସିଯାଇଛି।
ଯିଏ ବି ଏଇ କାଠିରେ ସେ ବୃକ୍ଷକୁ ଲକ୍ଷ୍ୟ କରିବ, ତାକୁ ପୁରସ୍କାର ମିଳିବ। ମୁଁ ସ୍ୱୟଂ ତାକୁ ଲବଣୀ ଖୁଆଇବି।
ଲବଣୀ, ଲବଣୀ ଦିଅ ମତେ, ମୁଁ ଲକ୍ଷ୍ୟଭେଦ କରିବି।
ତାହେଲେ କର ପ୍ରୟାସ।
କାହ୍ନା, ଲବଣୀ ଖାଇବାର ମନ ମୋର ବି ତ ଅଛି, କିନ୍ତୁ ସେ ବୃକ୍ଷ ତ ବହୁତ ଦୂରରେ ଅଛି। ମୋ କାଠି ତ ସେ ପର୍ଯ୍ୟନ୍ତ ପହଞ୍ଚି ପାରିବନି।
ମତେ ପ୍ରୟାସ କରିବାକୁ ଦିଅ। ଆରେ, ପ୍ରୟାସ କରିବାରେ କଣ ଖରାପ ଅଛି? କିଏ ଜାଣେ ଲବଣୀ ମୋ ଭାଗ୍ୟରେ ଥିବ।
କାହ୍ନା, ଆମ ଦ୍ୱାରା ତ ଏ କାଠି ବୃକ୍ଷ ପର୍ଯ୍ୟନ୍ତ ଯାଇପାରିଲାନି। ଏବେ ତୁମେ ଲକ୍ଷ୍ୟ ସାଧନ କର।
କାହ୍ନା, ତମେ ଏତେ ସବୁ ବୃକ୍ଷ ଭିତରୁ ସେ ଦୂରରେ ଥିବା ବୃକ୍ଷକୁ କାହିଁକି ଚୟନ କଲ?
ନିଅ ସାହୁକାରେ, ସର୍ପ ଟୋକେଇ।
ଛଗନ,
ଦେଖିଲ କେଳା, ଏଥିରେ କିଛି ସର୍ପ ନାହିଁ ତ?
ଟୋକେଇ ପୁରା ଖାଲି ଅଛି।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ବନ୍ଦ କର ୟାକୁ। ଆଉ ନିଅ ନିଜର 2 ସ୍ୱର୍ଣ୍ଣ ମୁଦ୍ରା ନିଅ, ଆଉ ପଳେଇ ଯାଅ ଏଠାରୁ। ଯାଅ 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 ଯାଅ।
ସାହୁକାରେ, ସେ କେଳା କତିରୁ ଖାଲି ପେଡ଼ି ନବା କଣ ଦରକାର ଥିଲା? ଆପଣ ସାପ ପାଳିବା ପାଇଁ ଯୋଜନା କରିନାହାନ୍ତି ତ?
ଏବେ ତମେ ଖାଲି ଦେଖି ଯାଅ ଛଗନ, ମୁଁ କଣ କରିବାକୁ ଯାଉଛି। ଏବେ ସେଇ ଉଦଣ୍ଡ କୃଷ୍ଣକୁ ସବୁଠାରୁ ବଡ ଶିକ୍ଷା ଦବା ପାଇଁ ପ୍ରସ୍ତୁତି ହଉଛି। ଦେଖି ଚାଲ ଆଗକୁ କଣ କଣ ହଉଛି। ମୋ ନାକ ଫାଟିଗଲା ରେ।
ସାହୁକାରେ, ଆପଣଙ୍କ ସହ ମୋ ନାକ ବି ଫାଟିଗଲା।
ଏତେ ବଡ ପ୍ରାଣଘାତକ ଆଘାତ କିଏ କଲା? କଣ ଥିଲା ସେଇଟା? ମୋର ତ ପ୍ରାଣ ବାହାରିଗଲା ଛଗନ। ମତେ ଅବଶ୍ୟ ବୈଦ୍ୟଙ୍କ ପାଖକୁ ଯିବାକୁ ପଡିବ ଏବେ।
କାହ୍ନା, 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 କାହ୍ନା। ଆରେ ବାह କାହ୍ନା, ତୁମେ ତ ସେ କାଠିକୁ ବୃକ୍ଷ ପାଖରେ ପହଞ୍ଚେଇ ଦେଲ।
ଏବେ ତମେ ମାନେ ମତେ ଲବଣୀ ଖୁଆଇବ ମିତ୍ର।
ଠିକ ଅଛି କାହ୍ନା, ପ୍ରଥମେ ସେ କାଠିକୁ ନେଇକି ଆସିବି।
ନା ରୁହ ସୁବଳ, ତମକୁ ସେ କାଠି ସେଠାରେ ମିଳିବନି। ମୁଁ ଜାଣିଛି ଯେ ସେ କାଠି କୋଉଠି ଅଛି।
ସାହୁକାରେ, ଏ ପେଡ଼ି କେମିତି ହଲୁଛି?
ଇଏ ପେଡ଼ି କାହିଁକି ହଲୁଛି? ଇଏ ତ ଖାଲି ଥିଲା ନା, କଣ ଅଛି ଏଥିରେ? ସାପ, ସାପ, ସାପ କୋଉଠୁ ଆଇଲାଟି?
ସାହୁକାରେ, ପେଡ଼ି ତ ଖାଲି ଥିଲା, ସାପ କୋଉଠୁ ଆସିଲା?
ଏ ନାଗ ଦେବତା, ମତେ ଦର୍ଶନ କର ନା। ମତେ ଛାଡ଼ି
ସାହୁକାରେ, ସାପ ବାହାରକୁ ଆସୁଛି ସାହୁକାରେ, ପଳେଇ ଚାଲନ୍ତୁ ସାହୁକାରେ।
ଛଗନ, ବଞ୍ଚା ମତେ।
ସେ କାଠିକୁ ଖୋଜିବାରେ ସମୟ ବ୍ୟର୍ଥ କରିବା ଅପେକ୍ଷା ଭଲ ହବ ଯେ ଆମେ ନୂତନ କାଠି କରିଦବା ମିତ୍ର।
ଚାଲ ମିତ୍ର, କାଠି ପାଇଁ ଭଲ ବୃକ୍ଷ ଖୋଜିବା। ଚାଲ ସମସ୍ତେ ଚାଲ।
ଆରେ ଆରେ, ସର୍ପଦେବତା, ମୋ ପଛରେ କାହିଁ ପଡ଼ିଛନ୍ତି ସର୍ପଦେବତା? ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ, ଦର୍ଶନ କରନ୍ତୁନି, ମତେ କ୍ଷମା କରିଦିଅନ୍ତୁ। ନାଇଁ ଛଗନ, ଆରେ ଛଗନ, ବଞ୍ଚା ମତେ, କୁଆଡ଼େ ଗଲୁ ତୁ?
ସାହୁକାରେ, ମୁଁ ଉପରେ ଅଛି।
ଉପରେ? ଆରେ ଦୁଷ୍ଟ, ତୁ ଉପରକୁ ଚଢିଗଲୁ, ମତେ ନେ, ମତେ ଉପରକୁ ନେ। ଆରେ ଧର ମତେ, ନେ ଧର।
ସାହୁକାରେ, ଆପଣ ଆଉ କୋଉ ଗଛରେ ଚଢି ଯାଆନ୍ତୁ, ଏଠି ଆପଣଙ୍କ ପାଇଁ ଜାଗା ନାହିଁ।
ଆରେ ଦୁଷ୍ଟ, କଣ କହୁଛୁ ତୁ? ଆରେ ମୋ ଲୁଣ ଖାଉଛୁ, ତାର ତ କିଛି ଟିକେ ସମ୍ମାନ ରଖ। ନେ ଧର ମତେ।
ଠିକ ଅଛି ସାହୁକାରେ, ହାତ ବଢାନ୍ତୁ।
ନେ ଧର, ଧର, ଧର।
ସାହୁକାରେ, ସାପ ତ ପଳେଇଗଲା, ପଳେଇଗଲା, ସାପ ଚାଲିଗଲା।
କଣ? ସର୍ପ ଚାଲିଗଲା, ସର୍ପ ଚାଲିଗଲା। ଆରେ ମନ୍ଦ ବୁଦ୍ଧି, ଏବେ ଉପରେ କଣ କରୁଛୁ? ସର୍ପ ତ ଚାଲିଗଲା, ତଳକୁ ଆସିଯା।
ସାହୁକାରେ, ସାପ, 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 ସାପ।
କାଠି, ଏବେ ତମ କାର୍ଯ୍ୟ ସମାପ୍ତ ହେଲା। ଏବେ ଫେରି ଆସ।